ନାଇଁ, ମୁଁ ଶୁଣିଲି ଜଣେ ମହିଳା କିଏ କିଛି ଟିପ୍ପଣୀ ଦେଇଛନ୍ତି। ସେ କାହାକୁ କହୁଛନ୍ତି ମୁଁ କହିପାରିବିନି। ଯୋଉ ମହିଳାଙ୍କ ଉପରେ ଆପଣମାନେ ନାଁ ନଉଛନ୍ତି, ମୁଁ ଜାଣିନି। ମୁଁ ତ ତାଙ୍କ ବାର୍ତ୍ତାକୁ ବି ଶୁଣିନି, ଖାଲି ଏମିତି ରାସ୍ତାରେ ଶୁଣିବା କଥା। ମୁଁ ଜାଣିନି ସେ ଆମ ଦଳର କି ନାହିଁ, ମୁଁ ସିଓର ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ମୁଁ ଭାବୁଛି ଯେ ଗୋଟେ ଅନୁକୂଳ ସମୟ ଥାଏ, ଗୋଟେ ପ୍ରତିକୂଳ ସମୟ ଥାଏ। ଆଉ ଯିଏ ପ୍ରତିକୂଳ ସମୟରେ ଯେତେବେଳେ ସ୍ଥିତି ଟିକେ ବିପରୀତରେ ଥାଏ କି ନିଜର ଯେତେବେଳେ ସ୍ୱାର୍ଥ କି ନିଜର ଯାହା ଇଚ୍ଛା ପୂରଣ ନ ହେଇପାରେ, ସେଇ ସମୟରେ ଗୋଟେ ମଣିଷର କ୍ୟାରେକ୍ଟରଟା ଜଣା ପଡେ। ତ ଗୋଟେ ମଣିଷ ଯେତେବେଳେ ଅନୁକୂଳ ସମୟ ଥିଲା ବେଳେ ଭିତରେ ସିଏ ଚେୟାରପର୍ସନ ଅଫ ମହିଳା ବିକାଶ ସମବାୟ ନିଗମ ଦିଆହେଇଥିଲା। ତାପରେ ଗୋଟେ ଚେୟାରପର୍ସନ ଅଫ OTDC ବି ଦିଆହେଇଥିଲା, Chairperson of Odisha Building and Other Construction Worker Welfare Board in the status of MOS, Ministry of State level। ପାର୍ଟିର ବିଭିନ୍ନ ପଦବୀ, ଜେନେରାଲ ସେକ୍ରେଟାରୀ ଏବେ ବି ମହିଳାଙ୍କର ସମସ୍ୟାକୁ ନେଇକି ଏବେ ବି ତାଙ୍କୁ ସ୍ପେଶାଲ ଆଲଟମେଣ୍ଟ କରାଯାଇଛି। ସ୍ପୋକ୍ସ ପର୍ସନ ଦିଆଯାଇଛି, ଯୋଉ ମୁଖପାତ୍ର ଭଳି ପୋଜିସନ, ଯୋଉଥିରେ କି ବାରମ୍ବାର ମିଡିଆକୁ ଆସିପାରିବେ, ଆପଣ ପରିଚୟ ପହଚାନଟା ବନିପାରିବ। କାହାକୁ ଲାଗି? ସେଇ ବିଜୁ ପଟ୍ଟନାୟକଙ୍କ ଦଳ ବିଚାରଧାରା, ସେଇ ନବୀନ ପଟ୍ଟନାୟକ। ବହୁତ ଅନୁଭବୀ ମହିଳା ଅଛନ୍ତି। ଏତେ ଖୁସି ଲାଗେ ସେ ମହିଳା ମାନଙ୍କୁ ଦେଖାଇକି। ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ, ସିଆଙ୍ଗିନୀ ମ୍ୟାଡମ ହୁଅନ୍ତୁ, କସ୍ତୁରୀ ମ୍ୟାଡମ ହୁଅନ୍ତୁ, ଏତେ ବଢିଆ ବଢିଆ ମହିଳା ଅଛନ୍ତି। ସେମାନେ ବି ଏ ପଦବୀ ଗୁଡାକୁ ନେଇନାହାନ୍ତି, କିନ୍ତୁ ଲଢେଇ ଚାଲିଛି। ପ୍ରତିକୂଳ ସମୟରେ ସେମାନେ ଲଢେଇ କରୁଛନ୍ତି, ବିଚାରଧାରା ପାଇଁ ଲଢେଇ କରୁଛନ୍ତି। ତ ମୁଁ ଭାବୁଛି ଯେତେବେଳେ ପ୍ରତିକୂଳ ସମୟରେ ଏଇଭଳି ବ୍ୟବହାର ଦେଖାଏ ଯାଏ, ତାହେଲେ ଖାଲି ଜନେ ହସନ୍ତିନି, ପୁରା ଜଗ ହସେ। ଠାକୁର ବି ହସୁଥିବେ, ମଣିଷ ବି ହସୁଛନ୍ତି, ପଶୁ ପକ୍ଷୀ ସମସ୍ତେ ହସୁଥିବେ ଏଇଭଳି। ତ ଗୋଟେ କ୍ୟାରେକ୍ଟର ଜଣଙ୍କର ଏଇ ସମୟରେ ହିଁ ଜଣା ପଡେ, ବିପରୀତ ସମୟରେ। ତ ଯୁଦ୍ଧ ବେଳେ ଯୋଉ ଧର ବି ଯୁଦ୍ଧରେ ଯେତେବେଳେ ହାରିଯାଆନ୍ତି, ସେ ରାଜାକୁ ରାଜ୍ୟରେ ଯୋଉ ସୈନିକ ମାନେ ତଥାପି ଛିଡା ହେଇଥାନ୍ତି ସେ ରାଜ୍ୟ ପାଇଁ, ସେଇମାନେ ହଉଛନ୍ତି ପ୍ରକୃତରେ ଯୋଦ୍ଧା। ତ ଯଦି ବି କିଏ କହିଛନ୍ତି କୋଉ କୋଉ ମାଇନେରେ, ମହତ୍ଵରେ କି ଆଉ କିଛି ପାଇବାର ଆଶାରେ, ତାହେଲେ ସେ ତାଙ୍କ ଷ୍ଟ୍ରାଟେଜି ହେଇଥିବ ରାଜନୀତି କରିବାର। ମୁଁ ଭାବୁଛି ଯେ ମୋର ବ୍ୟକ୍ତିଗତ ମତ, ପାର୍ଟିର କଣ ଷ୍ଟାଣ୍ଡ ମୁଁ କହିପାରିବିନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।